ଦଣ୍ଡ ସମ୍ରାଟ ରସିକ ସାହୁ, ଯେଟା ପହଲା ଦଣ୍ଡ ବୋଇଲେ ଟିକେଟ କରିକି ଲୋକ ଦେଖୁଥିଲେ। ତାପରେ ଅଛନ୍ ମଞ୍ଚାସୀନ ଅଛନ୍ ଗୁରୁ ସମ୍ରାଟ ଶ୍ରୀ ରାମଚନ୍ଦ୍ର ସୁନା ଆଜ୍ଞା ଅଛନ୍। ତାପରେ ଅଛନ୍ ଆମର ବିଚାରପତି ଭାବରେ ସାରଲା ଗଡ଼ତିଆ ଆଜ୍ଞା ଅଛନ୍। ତାପରେ ଦଣ୍ଡ ମହର୍ଷି ଆଗରୁ ପାଇଥିବା ଅଭିମନ୍ୟୁ ମେହେର ଆଜ୍ଞା ଅଛନ୍। ମଞ୍ଚାସୀନ ବରଗଡ଼ ଜିଲ୍ଲା ସଭାପତି ରଥିକର୍ଣ୍ଣ ଆଜ୍ଞା ଅଛନ୍। ମଞ୍ଚାସୀନ ବୌଦ୍ଧ ଜିଲ୍ଲା ସଭାପତି ମାନସିଂ ଖୁରା ଆଜ୍ଞା ଅଛନ୍। ତାପରେ ଆମର ଫଟକରାର କୃଷ୍ଣ, ସେ ଗୁରୁ ମ୍ୟାଚ୍ କେ ବି ଯାଏସନ୍, ଆମର ଜମିଦାର ଆଜ୍ଞା ଅଛନ୍, ବିଭୀଷଣ ମହାକର ଗୁରୁ ଆଜ୍ଞା ଅଛନ୍। ତାପରେ ମୋର ଗୁରୁ ଆମର ରବିଚନ୍ଦ୍ର ଆଜ୍ଞା ବି ଅଛନ୍। ତାପରେ ଦେଖ ବଳ ଆଜ୍ଞା ଅଛନ୍, ବଳିଚନ୍ଦ୍ର ଆଜ୍ଞା ଅଛନ୍, ଆଉ ଗୋଟେ ଆମର ଆଜ୍ଞା ଅଛନ୍। ସମସ୍ତଙ୍କୁ ତାଙ୍କ ନାଁ ଧରିଲେ ସନ୍ତୋଷ ଗୁରୁ ଆଜ୍ଞା ଅଛନ୍। ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଯେତେ ବଇସନ୍ ମା ମାଉସୀ, ଦାଦା ଭାଇ, ମନୁ ଛୋଟ ମାନଙ୍କୁ ସମସ୍ତଙ୍କୁ ଜୁହାର। ଛୋଟ ଛୋଟ ମାନଙ୍କୁ ମୋର ଜୁହାର, ବଡ଼ ମାନଙ୍କୁ ମୋର ନମସ୍କାର। ଦେଖୁନ୍, କହୁନ୍ କହୁନ୍ କଥାଟା ହେଇଯାସି, ବାକି ଏଇଟା ଆମକୁ ତ ବିପଦଟେ ପଲେଇ ଆଲା ଭଳି ଲାଗୁଛି। କାହିଁକି ମୁଇଁ ଯେହେତୁ ବଲାଙ୍ଗୀର ଜିଲ୍ଲା ସଭାପତି ଅଛେ, ଇ ପ୍ରେସରଟା ମତେ ଜହ ପଡୁଛେ, ଆପଣମାନଙ୍କୁ କିଛି ନିଶେ। ଏଇଟା ମୋର ଇଜ୍ଜତର ସବାଲ। ଯେହେତୁ ସବୁ ଲୋକ ଗୋଟେ ବ୍ଲକ ଲେଭେଲରେ ଚାହିଁଲେ କିଛି ନାଇଁ କରିପାର, ଖାଲି କହିବେ ଏନ୍ତା ହେନ୍ତା ବୋଲେ। ପହଲା ସମସ୍ତଙ୍କର ଏକମତ ଦରକାର, ଏକ ହେବାର ଯୋଗ୍ୟ ଦରକାର। ମହାସଂଘରେ ସମସ୍ତେ ପହଲା ଆମର ନାଁଟା ଲେଖୁନ୍, ତାପରେ ଜିଲ୍ଲା ଷ୍ଟେଟରେ ପହଲା ସମସ୍ତଙ୍କ ନାଁ ଲେଖୁନ୍। ଏଥିରେ ଯେତେ ଥର ମିଟିଂ ହେଇଛେ, କେତେ ଲୋକ ଯାଇଛନ୍, ହାତ ଟିକେ ଦେଖନ୍ତୁ, ଟିକେ ଦେଖମା। ନେଇ ଯାଇଥିଲେ ନାଇଁ ହୁଏ, ଆମର ଡାଏରୀ ଖାତାରେ ବି ନାଁ ବାହାରୁଥିବାର କଥା। ସେଥିଲାଗି ଭାଇମାନେ ପହଲା ଯୁଡ଼ି ହ। ତାପରେ ଦେଖୁନ୍, ଏନ୍ତା ବିଶୃଙ୍ଖଳା ଆସୁଛେ, ସେ ଉପରେ ଅଧା ଲୋକ ନେଇ ଆଇବେ, ଆର୍ ଯଦି ଟେନସନିଆ କଥାଟା ହେଲେ ଆମେ ଯୁଦ୍ଧକେ ବାହାରିଲେ ହେବା ନାଇଁ ହେବା। ତାପରେ ଆମର ବିକେଏସ୍ଏସ୍ ର ଆମର ଭାଇସ୍ ପ୍ରେସିଡେଣ୍ଟ ଆଜ୍ଞା ବି ଅଛନ୍, ସେ ଆଜ୍ଞା ବି ଦେଖୁନ୍। ତାପରେ ଗଲା ଗୋଟେ ଜଣେ କହିଲା ୟୁଟ୍ୟୁବରେ, ୟୁଟ୍ୟୁବ ମାଧ୍ୟମରେ ସେ ବି କହୁଛେ, ସେ ରବୀନ୍ଦ୍ର ଭାଇ ବୋଲୁଛନ୍, ମୁଇଁ ତ କାହାର ନାଁ ନି ଧରି, ତାଙ୍କର ପ୍ଲସ୍ ପଏଣ୍ଟ ଅଛେ, ସେ ନାଁ ଧରିକିରି ଆକ୍ଷେପ କରିଛେ ଯେ ମୋର ପାର୍ଟିରେ ନାଚୁଥିଲେ ରବୀନ୍ଦ୍ର ବୋଲିକିରି ସେ ଆମର ବିପିନ ଆଜ୍ଞା କହୁଛନ୍। ତାପରେ ମାନଙ୍କର ନାଁ ଧରିଛନ୍, ସେ ନାଁ ନି ଧରି ଇଏ ନାଁ ଧରିଛନ୍ ବୋଇଲେ ଭୁଲଟା କାହାର, ହେଟା ଆଜ୍ଞା ମାନେ ବିଚାର କରବେ। ତାପରେ ଯେହେତୁ ଆମେ ଯେନ୍ ଉପରେ ବସିଛୁ, ସେ ଉପରେ ଆମେ ଆଲୋଚନା କଲେ ଯେ ହେବା, ଆଜ୍ଞା ମାନେ ବି ସେଟା ଏକା ଚାହୁଁଛନ୍ କି ନାଇଁ ସେ? ତାପରେ ଦେଖୁନ୍, ସେ ତାମାନେ ଆମର ଇ କୁନା ବଗର୍ତ୍ତୀ ବାବୁଟା ଯାହାକେ ତାର ରେଶମୀ ତାର ନାଁ ଧରିଥିଲେ ଆମର ଏତିକି କହିବାର ନାଇଁ ଥାଏ। କି କାଁ ବୁଝ? ଯଦି ମୁଇଁ ଦୋଷ କଲି, ସାନନ୍ଦ ଶିଖା ମତେ ହେନ୍ତା ବଏଲା ବୋଇଲେ ମୁଇଁ ସେଥିରେ ଦଣ୍ଡ ଭୋଗିଏ। ଯେହେତୁ ଟୋଟାଲ ପାଟନା ଏରିଆ, ବଲାଙ୍ଗୀର ଜିଲ୍ଲା ବୋଇଲେ ମୋର ଛିର୍ ମୋର ତାମାନେ ଲୋମ ଠାନୁ ଟେକି ହେଇଯାସି ବୋଇଲେ ବଲାଙ୍ଗୀର ଜିଲ୍ଲାର ଯେହେତୁ ଆମର 14ଟା ବ୍ଲକକେ ନେଇକରି ସେଇ 14ଟା ଏରିଆ, ପାଟଣାଗଡ଼ ଏରିଆ, ପାଟନା ଏରିଆ ସମାନଟା, ମାନେ ଟୋଟାଲ ଖପରାଖୋଲ ବୋଇଲେ ବି ଆମେ ଯିବୁ ସେନିକେ। କାଁ ବୋଲୁଛ? ଟୋଟାଲ ଆମର ବଲାଙ୍ଗୀର ଜିଲ୍ଲାକେ ଯିଏ ବି କହୁ, ସେ ଉପରେ ଆଜ୍ଞା ମାନେ ସବୁ ମିଶିକରି ଟିକେ ବିଚାର କରିବେ। ମୁଇଁ ବି ମୋର କଳାକାର ଭାଇମାନଙ୍କର ତରଫରୁ ଆପଣମାନଙ୍କୁ ମୁଇଁ ଜୁହାର କରୁଛେ। ଏଥିର ଡିସିଜନ ଇନକା ହେବା, କାଁ ବୋଲୁଛ? ଇନକା କରୁ। ଆଉ ସେଥିର୍ଲାଗି ଆର୍ ଗୋଟେ କଥା କହିମି, ଦେଖୁନ୍, ପହଲା ଆମର ଯେନ୍ ଯେନ୍ ପାର୍ଟି ଅଛ, ପାର୍ଟି ପହଲା ବ୍ଲକରେ ରେଜିଷ୍ଟ୍ରେସନ କରାଯାଉ। ତାପରେ ଆମର ସଂଘ ଜିଲ୍ଲା ଷ୍ଟେଟରେ ତାଙ୍କର ରେଜିଷ୍ଟ୍ରେସନ କରାଯାଉ, ସମସ୍ତେ ସେନିକେ ତାଙ୍କର ସଭା ଖାତାରେ ଦସ୍ତଖତ ରହୁ। ତାପରେ ମହାସଂଘରେ ଯେତେ ମ୍ୟାନେଜର ଅଛ, ଏଥର ନୂଆ ବର୍ଷରେ ମିଟିଂ ହେବା ଲାଷ୍ଟ ଆଡ଼କେ ମୁଇଁ କହିବି, ଯେତେ ବି ମ୍ୟାନେଜର ଅଛ ବଲାଙ୍ଗୀର ଜିଲ୍ଲାରେ, ସମସ୍ତେ ତାମାନେ ମ୍ୟାନେଜର ମାନଙ୍କୁ ନେଇକରି ଆରୁ କଳାକାର ମାନଙ୍କୁ ନେଇକରି ମିଟିଂ ହେବା। ଆମେ ଜାଣମା ଯେ ବଲାଙ୍ଗୀର ଜିଲ୍ଲାରେ କେତେଟା ମ୍ୟାନେଜର ଅଛନ୍। ଆର୍ ଯିଏ ବି ଯାହାନୁ ପଇସା ନେବା, ସେ ତାମାନେ ଆମର ଡିଷ୍ଟ୍ରିକ୍ଟର ତାର ସିଲମୋହର ପଡ଼ବା, ସଭାପତି ସମ୍ପାଦକର ସାଇନ୍ ପଡ଼ବା। ତାପରେ ସେ ଆର ମ୍ୟାନେଜରନୁ ପଇସା ଆନବା, ଜଣେ ଠକି ଦଉଛନ୍। ତାପରେ ସେ ପଚରାବା ସେ ମ୍ୟାନେଜରକେ, ଆଜ୍ଞା, ତମର ସାଙ୍ଗେ କ୍ଲିୟର ଅଛେ ତ ବାବୁଟା? ହଁ, ତାପରେ ଦିଆଯିବା ପଇସା। ସେଟା ନ ହଁ ବୋଲବା, ସେଟା ନେଇକି ଉଡୁଛେ ଅଧା ଲୋକ ପଇସା ଜହ ହେଲେ। ଇ ଜିନିଷ ମାନେ ନେଇ କରବ ବୁଆ ମାନେ, ତମକୁ ମୁଇଁ ଜୁହାର କରୁଛେ। କଳାକାର ମାନେ ସବୁ କଳାକାର ଗୁଟେ ମାର ଛୁଆ, କଳାକାରରେ ହିଂସକ ନାଇଁ ଆସିବାର କଥା। ଆର୍ ଏତ୍କି ଆର୍ କାଣା କହେମି, ଇ ଜିନିଷଟା ଉପରେ ଆମେ ଆଲୋଚନା କର୍ମା। ନମସ୍କାର, ଜୟ ହିନ୍ଦ, ଜୟ ମା ସମଲେଇ।